ଦିନକୁ ଦିନ ବାମଘାଟି ଉପଖଣ୍ଡରେ ହତ୍ୟାକାଣ୍ଡ ବୃଦ୍ଧି ପାଉଛି। ସୂଚନା ଅନୁସାରେ ଆଜି ଶୁକ୍ରବାର ସକାଳ ବହଳଦା ଥାନା ଅନ୍ତର୍ଗତ ସାନନ୍ଦୁଦୁ ଗ୍ରାମର କିଛି ଲୋକେ ଗାଁ କବଳସ୍ଥଳ ଦେଇ ନିଛାଟିଆ ଜାଗା କୁସୁମୁ ଡୁଙ୍ଗୁରିରେ ଶୌଚ ପାଇଁ ଯାଉଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଜଣା ଯୁବକର ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ଗ୍ରାମବାସୀ ବହଳଦା ଥାନାକୁ ଜଣାଇଥିଲେ। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନାଧିକାରୀ ଭାସ୍କର ଚନ୍ଦ୍ର ପ୍ରଧାନ, ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ପରେ ବାରିପଦାର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଯୁବକର ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା। ଯୁବକର ଗଳା କାଟିବା ସହିତ ମୁଣ୍ଡକୁ ମଧ୍ୟ ହାଣି ଦେଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ସ୍ଥାନଟି ଅତ୍ୟନ୍ତ ନିଛାଟିଆ ଓ ଏହି ରାସ୍ତା ପଡ଼ୋଶୀ ଝାଡ଼ଖଣ୍ଡର ଦୁମା ଅଞ୍ଚଳକୁ ଯାଉଛି। ଜନସାଧାରଣଙ୍କ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଏ ଅଞ୍ଚଳଟି ନିଛାଟିଆ କଚା ରାସ୍ତା ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏଠାରେ 2ରୁ 3ଟି ହତ୍ୟାକାଣ୍ଡ ଘଟିଥିବା ଗ୍ରାମବାସୀ କହିଛନ୍ତି। ତେବେ ଦୋଷୀକୁ ଶୀଘ୍ର ଗିରଫ କରାଯାଇ କଠୋର ଦଣ୍ଡ ଦେବା ସହିତ ପୋଲିସ ପେଟ୍ରୋଲିଂ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ବିଷୟରୁ ଅନର ହୁସେନଙ୍କ ରିପୋର୍ଟ, A1 Odisha.